ଉମରକୋଟ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟର ସଭାଗୃହରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅନେକ ସମାଜ ମଙ୍ଗଳ କାର୍ଯ୍ୟକ୍ରମର ଏକ ବୈଠକ ତାଲୁକ ଲିଗାଲ କମିଟି ଅଧ୍ୟକ୍ଷ ତଥା ଉମରକୋଟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ଗିରିଜା ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଇରା ପଟ୍ଟନାୟକ, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତିରଞ୍ଜନ ରଥ, ଉମରକୋଟ ତହସିଲଦାର ଶ୍ରୀ ମାଘବାନ ବାଗ, ରାଇଘର ତହସିଲଦାର ସୁଶ୍ରୀ ଋତୁ ସିଂ, ରାଇଘର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ ସେଠୀ, ଅତିରିକ୍ତ ସରକାରୀ ଓକିଲ ଶ୍ରୀ ଶ୍ରୀନିବାସ ପଟ୍ଟନାୟକ, ଓକିଲ ଶ୍ରୀ ମନୋଜ ପାଢ଼ୀ, ରିମାଣ୍ଡ ଓକିଲ ଶ୍ରୀ ହରିହର ଶତପଥୀ, ଓକିଲ ସଂଘର ସମ୍ପାଦକ ଶ୍ରୀରାମ ନାୟକ, ଲିଗାଲ ଏଡ୍ ଓକିଲ ସର୍ବଶ୍ରୀ ଅବଦୁଲ ରେହମାନ, ଯୋଗେନ୍ଦ୍ର ମାଝୀ, ଶିବଶଙ୍କର ପତି, ଶ୍ରୀମତୀ ଭବାନୀ ତ୍ରିପାଠୀ, ଶ୍ରୀମତୀ ନିବେଦିତା ହାଲଦାର, ଓକିଲ ଶ୍ରୀ କମଲ ଗାଇନ ଉପସ୍ଥିତ ଥିଲେ। ଉମରକୋଟ ଲିଗାଲ ସେଲ୍ର ସଭ୍ୟ ଶ୍ରୀ କାଜମ ମଦାନୀ, ଉମରକୋଟ ତହସିଲଦାର ଶ୍ରୀ ମାଘବାନ ବାଗ, ରାଇଘର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ ସେଠୀ, ସିଡିପିଓ ଶ୍ରୀମତୀ ସଂଯୁକ୍ତା ବେହେରା ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଅଞ୍ଚଳର ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ସେ ଅଶୋକ ପାଢ଼ୀ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁଶ୍ରୀ ଋତୁ ସିଂ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।